ନିଲମ୍ବନକୁ ଗ୍ରହଣ କରୁନାହିଁ। ମୋ ନିଲମ୍ବନ ବିଷୟରେ ଏନ୍ଏସ୍ୟୁଆଇ ସଭାପତି ଅବଗତ ନାହାନ୍ତି। ତେବେ ଏନ୍ଏସ୍ୟୁଆଇରୁ ନିଲମ୍ବନ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଇତିଶ ପ୍ରଧାନ।
ଦେଖନ୍ତୁ, ଗୋଟେ ମୁଁ କଂଗ୍ରେସ ଦଳକୁ ବହୁତ ଭଲ ପାଏ। ପ୍ରଥମ କଥା, କଂଗ୍ରେସ ମୋ ପରିବାର। ମୁଁ କଂଗ୍ରେସ ବିରୁଦ୍ଧରେ କେବେ କିଛି କହିନାହିଁ। ମୁଁ ବ୍ୟକ୍ତିବିଶେଷଙ୍କ ଉପରେ କଥା କହିଥିଲି, କାହିଁକିନା କଂଗ୍ରେସ ଦଳ ବିଚାରଧାରା ସହିତ ଯୋଡ଼ି ହେଇକି ମୁଁ ରାଜନୀତି କରୁଛି, ଆଗକୁ ମଧ୍ୟ କରିବି। ସମସ୍ତ କଂଗ୍ରେସ ଲୋକଙ୍କ ପ୍ରତି ମୋର ସମ୍ମାନ ଅଛି। କିନ୍ତୁ ଆଗରୁ ନିର୍ବାଚନ ପୂର୍ବରୁ ଏଇ କଂଗ୍ରେସ ଭବନରେ ଭଙ୍ଗାରୁଜା କରିଥିବା ବ୍ୟକ୍ତିବିଶେଷକୁ ଏବଂ ଜିତେନ୍ଦ୍ର ସିଂ ପ୍ରେଜେଣ୍ଟ ଥିଲେ, ପିସିସି ସଭାପତି ପ୍ରେଜେଣ୍ଟ ଥିଲେ, ସମସ୍ତଙ୍କ ପ୍ରେଜେଣ୍ଟରେ ଅଲ୍ ୱାର୍କିଂ ପ୍ରେସିଡେଣ୍ଟ ଆଉ ସବୁ ପ୍ରଭାରୀମାନେ ଥିଲେ। ସେ ସମୟରେ ଗୋଟେ ଗଣ୍ଡଗୋଳ ହେଇଥିଲା, କିଛି ଯୁବଗୋଷ୍ଠୀ ଆସି ଗଣ୍ଡଗୋଳ ଭଙ୍ଗାରୁଜା କରିଥିଲେ, ଝରକା କବାଟ ଭାଙ୍ଗିଥିଲେ। ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଲାନି, ତାଙ୍କୁ ମଧ୍ୟରେ ଟିକେଟ୍ ମଧ୍ୟ ମିଳିଲା। ଦ୍ୱିତୀୟ କଥା, ପୂର୍ବରୁ ଶରତ ରାଉତ ହୁଅନ୍ତୁ, ଏମିତି କାହ୍ନୁଚରଣ ଲେଙ୍କା ହୁଅନ୍ତୁ, ଏମିତି ବହୁତ ନେତା ବହୁତ କଥା କହିଛନ୍ତି ନିର୍ବାଚନ ପୂର୍ବରୁ, ଯେଉଁଥିରେ କଂଗ୍ରେସର କ୍ଷତି ହେଇଛି। ସେ ସମୟରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉନି କି ଆଜି ପର୍ଯ୍ୟନ୍ତ ନେଲେନି। ତ ମୁଁ ଜଣେ ଛାତ୍ର ନେତା, ଯିଏ ଓଡ଼ିଶାରେ ସବୁବେଳେ ଛାତ୍ର କଂଗ୍ରେସ, ଛାତ୍ର ସମାଜ, ଯୁବ ସମାଜ ଏବଂ ଓଡ଼ିଶାର ସ୍ୱାଭିମାନ ପାଇଁ ଲଢ଼େଇ କରିଛି ବାରମ୍ବାର। 23ରୁ ଉର୍ଦ୍ଧ୍ୱ କେସ୍ ଏବଂ 3 ଥର ମୁଁ ଜେଲ୍ ମଧ୍ୟ ଯାଇଛି। କିନ୍ତୁ ମୋତେ ନିଲମ୍ବନ କରାଗଲା ଆଉ କେଉଁ ଗ୍ରାଉଣ୍ଡରେ, ବିନା ସୋକୋସ୍ ନୋଟିସ୍ରେ କେମିତି କରାଗଲା, ମୁଁ କେବେ ଗ୍ରହଣ କରାପାରୁନି। ମୋତେ ଛାତ୍ର କଂଗ୍ରେସରୁ ନିଲମ୍ବନ କରାଯାଇଛି, କିନ୍ତୁ କଂଗ୍ରେସ ଦଳରୁ ନୁହେଁ।